ଚଳିତ ଆଇପିଏଲ୍ ଅଧାରୁ ହଟିପାରନ୍ତି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଅଧିନାୟକ ବିରାଟ କୋହଲି। ଏନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ଚଳିତ ଆଇପିଏଲ୍ରେ ଆରସିବିର ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। କେକେଆର୍ ସହ ବିରାଟଙ୍କ ଦଳ ଶୋଚନୀୟ ଭାବେ ପରାସ୍ତ ହୋଇଛି। ଏହାପରେ ବିରାଟଙ୍କ ଦକ୍ଷତା ଉପରେ ଟିମ୍ ଭରସା କରୁନାହିଁ। କେକେଆର୍ ବିପକ୍ଷରେ 5 ରନ୍ କରି ଆଉଟ୍ ହୋଇଥିଲେ ଅଧିନାୟକ କୋହଲି। ପୂର୍ବରୁ ଚଳିତ ଆଇପିଏଲ୍ ସଂସ୍କରଣ ପରେ ସେ ପଦ ଛାଡ଼ିବା ନେଇ ଘୋଷଣା କରିଛନ୍ତି, କିନ୍ତୁ ଆଇପିଏଲ୍ର ଶେଷ ଗେମ୍ ପର୍ଯ୍ୟନ୍ତ ଆରସିବି ତରଫରୁ ଖେଳିବେ ବୋଲି କହିଥିଲେ। ସମ୍ପର୍କରେ ଅଧିକ ଆଲୋଚନା କରିବା, ପୁଣି ଥରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ। ସହିତ ଅଗ୍ରୱାଲ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯେଉଁ ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି ଯେ ଆରସିବି ବେଙ୍ଗାଲୁରୁର କ୍ୟାପ୍ଟେନ୍ ପଦରୁ ହଟିବେ ବିରାଟ କୋହଲି, କାରଣ ସେ ଭଲ ପ୍ରଦର୍ଶନ କରୁନାହାନ୍ତି, ଏ ଚର୍ଚ୍ଚାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ସେ ପୁରା ଫୋକସ୍ କରିବାକୁ ଚାହୁଁଛନ୍ତି ପୁରା ବ୍ୟାଟିଂ ଉପରେ। ତାକୁ ଏଇଟା ପ୍ରେସର ଅଛି, କ୍ୟାପ୍ଟେନ୍ସି ପ୍ରେସର। ସେଥିପାଇଁ ଇଣ୍ଡିଆର ଇଭେନ୍ ଟି20 ପାଇଁ ବି ସେମାନେ ୱିଡ୍ର କଲେ କ୍ୟାପ୍ଟେନସିପ୍। ସିମିଲାରଲି ଆରସିବି ପାଇଁ ବି ୱିଡ୍ର କରୁଛନ୍ତି, because ତାକୁ ବହୁତ ଏଫେକ୍ଟ ପଡୁଛି ବ୍ୟାଟିଂରେ। ତ ମତେ ଲାଗୁଛି ଏଇଟା ବହୁତ ଭଲ ଷ୍ଟେପ୍ ଅଛି ବିରାଟ କୋହଲି ପାଇଁ, because ଆମେ ବିରାଟ କୋହଲି ଭଳିଆ ବ୍ୟାଟ୍ସମ୍ୟାନକୁ ଆମେ ହରେଇବାକୁ ଚାହୁଁନୁ। ଆମେ ଚାହୁଁଛୁ ସେ he should play as a batsman and his batting ର ତାର ଯୋଉ କ୍ୱାଲିଟି ସମସ୍ତେ ଜାଣିଛନ୍ତି। ସେ ସିଙ୍ଗଲ ହ୍ୟାଣ୍ଡଲି ବହୁତ ମ୍ୟାଚ୍ ଜିତେଇଛନ୍ତି ଭାରତ ପାଇଁ। ଆଉ ତାକୁ କମ୍ପାରିଜନ ଆମେ ସଚିନ ଆଉ ଇଭେନ ଗାଭାସ୍କର ସାଙ୍ଗେ କରୁଛୁ। ତ କେତେ ଇମ୍ପୋର୍ଟାଣ୍ଟ ଅଛି ଭାରତ ଟିମ୍ ପାଇଁ ସମସ୍ତେ ଜାଣିଛନ୍ତି। ତ ମତେ ଲାଗୁଛି ଟୁ ସମ୍ ଏକ୍ସଟେଣ୍ଟ ବହୁତ ଭଲ ଡିସିସନ ଅଛି। ଆଉ ସେ କ୍ୟାପ୍ଟେନ୍ସି ହଟିକି ଫୋକସ କରିବେ ବ୍ୟାଟିଂରେ, ତାହେଲେ ଭାରତ ପାଇଁ ବହୁତ ଭଲ ଏଇଟା।
ନିଶ୍ଚିତ ଅଗ୍ରୱାଲ, ଯଦି ଅଦରୱାଇଜ ବି ଟିକେ ଦେଖିବା, ତାହେଲେ ଆରସିବିରେ ବିରାଟଙ୍କ ପ୍ରଦର୍ଶନ ବେଶ ନୈରାଶ୍ୟଜନକ ରହିଛି ଏବଂ ଏଭଳି ସ୍ଥିତିରେ ଯଦି ସେ କ୍ୟାପ୍ଟେନ୍ସି ପଦରୁ ହଟୁଛନ୍ତି, ତାହେଲେ ତାଙ୍କର ବ୍ୟାଟିଂ ଦକ୍ଷତା ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ବି ସୃଷ୍ଟି ହେବନି କି, ସେତୁ ଅଗ୍ରୱାଲ?
ହଁ, ନିଶ୍ଚୟ ଲାଗି ନାଇଁ, ମତେ ଲାଗୁଛି ବେଟର ହବ କି ଯଦି ସେ କ୍ୟାପ୍ଟେନସିପ ଛାଡ଼ିଦେଲେ ପ୍ରେସର ବିଲକୁଲ ରହିବନି, ପୁରା ଫୋକସ କରିବେ।
ହଁ ହଁ
Because even Bharat ଟିମରେ ବି ଆପଣ 44 ଇନିଂସ ପାଖାପାଖି ହେଲାଣି, ଗୋଟେ ସେଞ୍ଚୁରୀ କରିନାହାନ୍ତି। ସବୁ ଫର୍ମାଟକୁ ଯଦି ଆମେ ନବୁ, ଟି20, 50 କି ଆପଣ ଇନିଂସ ମ୍ୟାଚ୍ ଯଦି ଫର୍ମାଟ ନେବୁ, ତ ମତେ ଲାଗୁଛି କୋଉ ନା କୋଉ ତାକୁ ଫିଲ୍ ହଉଛି କି ତାଙ୍କର ବହୁତ ମାନେ ସେମାନେ ଯୋଉ ତାର ଆବିଲିଟି ଅଛି, ଯୋଉ ସ୍କୋରିଂ ଆବିଲିଟି ଅଛି, ତାକୁ ଟିକେ ପ୍ରୋବ୍ଲେମ୍ସ ହଉଛି। ତ ଟୁ ସମ୍ ଏକ୍ସଟେଣ୍ଟ ଇଏ ଯୋଉ ଡିସିସନ ନେଇଛନ୍ତି, ଏଇଟା ତା ପାଇଁ ତ ବହୁତ ଭଲ ଅଛି, ଇଭେନ ଭାରତ ଟିମ୍ ପାଇଁ ବହୁତ ଭଲ ହବ।
ସିତ ଅଗ୍ରୱାଲ, ସବୁ ପ୍ଲେୟର୍ସ ମାନଙ୍କର ଲାଇଫରେ ଏମିତି ଗୋଟେ ଟାଇମ୍ ଆସେ, ଆମେ ପୂର୍ବରୁ ମଧ୍ୟ ଦେଖିଛୁ ଯେ ସମୟ ସମୟରେ ଅପ୍ସ ଆଣ୍ଡ ଆସେ ଏବଂ ସମୟ ସମୟରେ ଡାଉନ୍ ଷ୍ଟେଜ୍ ମଧ୍ୟ ଆସେ। ମେ ବି ଏଇ ସମୟଟା ବିରାଟଙ୍କ ପାଇଁ ଭଲ ସମୟ ନୁହେଁ। ଯେମିତି ଆପଣ କହିଲେ, ସେ କୋଉଠି ବି ବେଶୀ ଭଲ ପ୍ରଦର୍ଶନ କରିପାରୁନାହାନ୍ତି, ତ ମେ ବି ସେ ପରବର୍ତ୍ତୀ ସମୟରେ ବାଉନ୍ସ ବ୍ୟାକ୍ କରିବେ। ତ ଏଇ ଡିସିସନ ତାଙ୍କୁ ହେଲ୍ପ କରିବ ବୋଲି ଆପଣଙ୍କୁ ଲାଗୁଛି? ସେ ଯଦି ସବୁ କ୍ୟାପ୍ଟେନ୍ସି ଏବଂ ସବୁ ଯେଉଁ ସବୁ ପଦରେ ରହିଛନ୍ତି, ସେ ପଦ ଛାଡ଼ି ଯଦି ନିଜ ଖେଳ ଉପରେ ଫୋକସ୍ କରିବେ, ତାହେଲେ ଭଲ ପ୍ରଦର୍ଶନ କରିପାରିବେ?
ନିଶ୍ଚୟ। ଦେଖନ୍ତୁ, ଯେତେ ବଡ ବଡ ପ୍ଲେୟାର ଅଛନ୍ତି, ସମସ୍ତଙ୍କୁ ଗୋଟେ ଲିନ୍ ପ୍ୟାଚ୍ ନହେଲେ ତାକୁ କୁହନ୍ତି ବ୍ୟାଡ ପ୍ୟାଚ୍ ସମସ୍ତଙ୍କୁ ହୁଏ। For example, once upon a time Sachin Tendulkar ବି ଏଇଭଳିଆ କେସେସ୍ ହେଇଥିଲା କି ତାଙ୍କର ଏଇଭଳିଆ ତାକୁ ରନ୍ସ ପାଉନଥିଲେ, ବଟ୍ ଅଲ୍ଟିମେଟଲି ଅଗେନ୍ ତାକୁ କମ୍ ବ୍ୟାକ୍ କଲେ। ଫର ଏକ୍ସାମ୍ପଲ, MS ଧୋନିର ବି କେସ୍ ଦିଅନ୍ତୁ। ୱାନ୍ସ ଅପନ୍ ଏ ଟାଇମ୍ ସେ ବିଲକୁଲ ରନ୍ ପାଇଲେନି କି ତାଙ୍କର ଯୋଉ even wicket keeping to the standard ଯୋଉ ତାର ଆବିଲିଟି ଥିଲା, ସେ କରିପାରିଲେନି, ବଟ୍ ସେ ବାଉନ୍ସ କଲେ। ସିମିଲାରଲି ମତେ ଲାଗୁଛି ବିରାଟ କୋହଲିର ଆପଣଙ୍କ ମତେ ଲାଗୁଛି 5 ଟୁ 7 ଇୟର୍ସ ଆଉ କ୍ରିକେଟ ଅଛି। ଆଉ ଭାରତ ପାଇଁ ବହୁତ ଭଲ ହୁଅନ୍ତା ଯଦି ସେ ଯଦି ଏଗୁଡ଼ା ସବୁ ଛାଡି ଛୁଡିକି ଯଦି ଖାଲି ବ୍ୟାଟିଂ ଉପରେ ଫୋକସ କରନ୍ତା, ଆଉ ତାର ଏକ୍ସପିରିଏନ୍ସ ଯଦି ଯାହା ଅଛି, ସେ ଯଦି ଯିଏ ବି କ୍ୟାପ୍ଟେନ ଅଛି ତାଙ୍କୁ ଯଦି ସେୟାର କରନ୍ତା, ଏଇଟା ବହୁତ ଭଲ ଟିମ୍, ବହୁତ ଭଲ ଆଡଭାଣ୍ଟେଜ ହବ ଭାରତ ଟିମ୍ ପାଇଁ। ଆଉ ଯେ ଇଭେନ୍ ଆରସିବି ପାଇଁ ଯଦି ଖେଳିବେ ଆଇପିଏଲ ରେ, ଯଦି ଯିଏ ବି କ୍ୟାପ୍ଟେନ ହବ, ତାକୁ ମଧ୍ୟ ବହୁତ ସାହାଯ୍ୟ ମିଳିବ।
କିନ୍ତୁ ସିଧୁ ଅଗ୍ରୱାଲ, ଇଏ କଥା ପୂର୍ବରୁ ମଧ୍ୟ ବିରାଟ କୋହଲି କହିସାରିଛନ୍ତି ଯେ ଟି20 ବିଶ୍ୱକପ୍ ପରେ ସେ କ୍ୟାପ୍ଟେନ୍ସି ପଦ ଛାଡ଼ିବେ ଟି20ର, କିନ୍ତୁ ଆରସିବି ଏଇ ଆଇପିଏଲ୍ ମ୍ୟାଚ୍ ଶେଷ ପର୍ଯ୍ୟନ୍ତ ସେ ଆରସିବିର କ୍ୟାପ୍ଟେନ୍ ରହିବେ, ଏକଥା ମଧ୍ୟ ସେ କହିଥିଲେ। ହଠାତ୍ ଏଇ ଡିସିସନ ନେଇ ଚେଞ୍ଜ କାହିଁକି? ଏହା ମଧ୍ୟ କିଛିଟା ଫ୍ୟାନ୍କୁ ବ୍ୟତିବ୍ୟସ୍ତ କରିବନି କି, ସେତୁ ଅଗ୍ରୱାଲ?
ଦେଖନ୍ତୁ, ଅବିକା ବହୁତ ଜାଗା ଗଣମାଧ୍ୟମରେ ବି ବହୁତ ଜାଗାରେ ରିପୋର୍ଟ ଆସିକି ତାଙ୍କୁ ପ୍ଲେୟାର ମାନେ ଯୋଉ ରେସପେକ୍ଟ ଦଉଥିଲେ, ସେ ରେସପେକ୍ଟ ଆଉ ସେ ଆଗ ଭଳିଆ ପାଉନାହାନ୍ତି ଟୁ ସମ୍ ଏକ୍ସଟେଣ୍ଟ, because ତା ପରଫର୍ମାନ୍ସ ଯୋଉଟା ଯିଏ ଯେମିତି ତାକୁ ଲୋକ ସେ କରୁଥିଲା ବି ସେ କରୁନାହାନ୍ତି, କରିପାରୁନାହାନ୍ତି। ତ ମତେ ଲାଗୁଛି ସେ ତାର ସେ ରେସପେକ୍ଟଟା ଯୋଉ ହଜେଇ ଯାଇଛି, ସେ ଚାହୁଁଛି କି ନାଇଁ, ମୁଁ ଆଉ ଏଇଟା ନବାକୁ ଚାହୁଁନି, ମୁଁ ଟୋଟାଲ ମୋ ଫୋକସ କରିବି। ଆଉ ସେଥିପାଇଁ ସେ ମଧ୍ୟରେ ମାନେ ମିଡିଲ ଅଫ the RCB ମ୍ୟାଚରେ ମଧ୍ୟ ସେ ଭଲେଣ୍ଟାରୀ ମାନେ ଭଲେଣ୍ଟାରୀ ସେ ୱିଡ୍ର କରିବାକୁ ଚାହୁଁଛନ୍ତି ଆଜ ଏ କ୍ୟାପ୍ଟେନ।
ତ ମତେ ଲାଗୁଛି it is a personal decision. As far as Virat Kohli is concerned, ଲୋକ ଭୁଲିବା କଥା ନାହିଁ ତାଙ୍କର ଯୋଉ ଇନିଂସ, କେତେଟା ଇନିଂସ ଭାରତ ପାଇଁ, ଇଭେନ ଆଇପିଏଲ ଫାଇପିଏଲ ଯେତେ ବି ସେ ଇନିଂସ ଖେଳିଛନ୍ତି, ତାକୁ ଲୋକ ଭୁଲିବା କଥା ନାହିଁ। ତାର contribution to the Indian cricket ବହୁତ ବହୁତ ହି ବହୁତ ଏକ୍ସଟ୍ରା ଅର୍ଡିନାରୀ ଅଛି। ତ ତାକୁ ଆଟଲିଷ୍ଟ ରେସପେକ୍ଟ ମିଳିବା ଉଚିତ।
ବହୁତ ବହୁତ ଧନ୍ୟବାଦ ସୀତା ଅଗ୍ରୱାଲ, ଆମ ସହିତ ଆଲୋଚନା କରିଥିବାରୁ। ଏଇ ଆଇପିଏଲ୍ରେ ଆରସିବିର କ୍ୟାପ୍ଟେନ୍ସି ପଦରୁ ହଟିବେ ବିରାଟ, ଏଭଳି ଚର୍ଚ୍ଚା ବର୍ତ୍ତମାନ ଜାତୀୟ ଗଣମାଧ୍ୟମରେ ଜୋର ଧରିଛି। ତେବେ ପୂର୍ବରୁ ବିରାଟ କୋହଲି କହିଥିଲେ ଯେ ଆଇପିଏଲ୍ ସିଜନର ଶେଷ ପର୍ଯ୍ୟନ୍ତ ଆରସିବିର କ୍ୟାପ୍ଟେନ୍ସି ରହିବେ, କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଚର୍ଚ୍ଚା ହେଉଛି, ବିଶେଷଜ୍ଞମାନଙ୍କର ମତ ଯେ ସେ ସବୁ ପଦ ଛାଡ଼ି ନିଜର ଖେଳ ଉପରେ ଫୋକସ୍ କରିବାକୁ ଚାହୁଁଛନ୍ତି, ନିଜର ବ୍ୟାଟିଂ ଲାଇନ୍ ଉପରେ ଫୋକସ୍ କରିବାକୁ ଚାହୁଁଛନ୍ତି, କାରଣ ଏ କିଛି ଦିନ ହେବ ଭଲ ଫର୍ମରେ ନାହାନ୍ତି ବିରାଟ। ତେଣୁ ସେ କୌଣସି ହେଡେକ୍ ନ ନେଇ କେବଳ ନିଜ ଖେଳ ଉପରେ ଫୋକସ୍ କରିବାକୁ ଚାହୁଁଛନ୍ତି। ସେଥିପାଇଁ ଏଭଳି ପଦକ୍ଷେପ ସୁମୋଟୋ ସେ ନେଇପାରନ୍ତି।